କୁହୁଡ଼ି ଟିକେ କମିଥିଲେ ମଧ୍ୟ ପ୍ରବଳ ଶୀତ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ହେଲା କୁହୁଡ଼ି ରହୁଥିବା ବେଳେ ଆଜି ସାମାନ୍ୟ କମିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁର ସାହାଯ୍ୟ ନେଉଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ପ୍ରବଳ ଭିଡ଼। ସହିପଡ଼ି ପଡ଼ିଆରେ ଜମୁଛି ଖେଳକୁଦ। ବାଲେଶ୍ୱର କିଭଳି ରହିଛି ଥଣ୍ଡା, ସେ ସମ୍ପର୍କରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପ୍ରବଳ ଥଣ୍ଡା ବାଲେଶ୍ୱରରେ ଦେଖିବାକୁ ମିଳିଛି। ଯେତେବେଳେ ପ୍ରଥମେ ଲୋକ ମତବ୍ୟକ୍ତ କରୁଥିଲେ ଯେ ଥଣ୍ଡାକୁ ଏନ୍ଜୟମେଣ୍ଟ ରହିଛି, କିନ୍ତୁ ବର୍ତ୍ତମାନ ଥଣ୍ଡା ମଧ୍ୟ କଷ୍ଟଦାୟକ କେଉଁଠି ନା କେଉଁଠି ରହିଛି। ଯେହେତୁ ଗରିବ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଶୀତ ପୋଷାକ ଠିକ୍ ଭାବରେ ପାଇପାରୁନାହାନ୍ତି, ଯେଉଁମାନେ ଆବଶ୍ୟକ କାମ ପାଇଁ ବାହାରକୁ ଯିବାକୁ ପଡ଼ୁଛି ତାଙ୍କୁ ରାତିରେ, ସେମାନଙ୍କ ପାଇଁ ଥଣ୍ଡା ଟିକେ କଷ୍ଟଦାୟକ ରହିଛି। ତେବେ ଆଲୋଚନା କରିବା ଟିକେ। ସାର୍, ଥଣ୍ଡା କେତେ ମାତ୍ରାରେ ରହିଛି?
ଥଣ୍ଡା ତ ବାଲେଶ୍ୱରରେ 2-3 ଦିନ ହେଲା ପ୍ରବଳ ମାତ୍ରାରେ ପଡ଼ିଛି। ଆଉ ଯାହା ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରୁ ଜାଣୁଛୁ, ବାଲେଶ୍ୱରରେ ମାନେ 10 ଡିଗ୍ରୀ ତଳକୁ ରହିଛି ବର୍ତ୍ତମାନ ତାପମାତ୍ରା। ତେଣୁ ସକାଳେ ବହୁତ କଷ୍ଟ ହେଉଛି। ଶୀତଟା ପ୍ରବଳ ପ୍ରକୃତରେ ପଡ଼ିଛି, ଯାହାକି ଅସହ୍ୟ ଶୀତକୁ କୁହାଯିବ, କାରଣ ଏଭଳି ଶୀତ ବାଲେଶ୍ୱରରେ କେବେ ବୋଧେ ବିଗତ 8-10 ବର୍ଷ ହେଲା ଦେଖାଯାଇନଥିଲା।
ନିଶ୍ଚିତ ଭାବରେ ସାର୍, ଯେଉଁଭଳି ଆପଣ କହିଲେ ଯେ ଏଭଳି ଶୀତ ଦେଖାଉଥିଲା, କେବଳ 7.6 ମାତ୍ର ଏଥର ରେକର୍ଡ କରାଯାଇଛି ଯେଉଁ ତାପମାତ୍ରା ରହିଥିଲା। ତେବେ ସାର୍, ଦେଖିବା ଯଦି ଯେଉଁ ନାଇଟ୍ ସେଲ୍ଟର ରହିଛି କାମ କରୁଛି, ତଥାପି ଲୋକ ବାହାରେ ଶୋଉଛନ୍ତି। ଏଇ ଯେଉଁ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗରିବ ଶ୍ରେଣୀ ଲୋକ ବା ଅତି ଦରକାର ପଡ଼େ ଯେଉଁମାନଙ୍କୁ ରାତିରେ ଯିବାକୁ, ସେମାନଙ୍କ ପାଇଁ କେତେ କଷ୍ଟଦାୟକ ଥଣ୍ଡା?
ପ୍ରକୃତରେ ସେମାନେ ତ ବହୁତ କଷ୍ଟ, ଯେଉଁମାନେ ଷ୍ଟେସନରେ ଶୋଉଛନ୍ତି ବା ଅନ୍ୟମାନେ ଶୋଉଛନ୍ତି, ସେମାନେ ଯେଉଁ କଷ୍ଟ ଅନୁଭବ କରୁଥିବେ, ଅନୁଭବ ବି କେବଳ ସେ କଥା ଜାଣିଛନ୍ତି। କାହିଁକିନା ପ୍ରକୃତରେ ଆମେମାନେ ତ ଶୀତରେ କମ ଜ୍ୟାକେଟ୍ ବା ଅନ୍ୟାନ୍ୟ ଘୋଡ଼ିଲା ମଧ୍ୟ ଆମକୁ ଶୀତ ଏତେ ଲାଗୁଛି। ସେମାନେ ଯେଉଁ ମାନେ ବିୟର ବଡ଼ିରେ ରହୁଛନ୍ତି ବା ସେମାନଙ୍କୁ ଯେଉଁ କୌଣସି ତାଙ୍କର ନାହିଁ ମାନେ ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମାନଙ୍କୁ ଦିଆହେଉନି, କମ୍ବଳ କି ଅନ୍ୟାନ୍ୟ ଷ୍ଟେସନରେ ଶୋଉଛନ୍ତି ବା ଅନ୍ୟାନ୍ୟ ଶୋଉଛନ୍ତି, ସେମାନେ ପ୍ରକୃତରେ ବହୁତ କଷ୍ଟ ଅନୁଭବ କରୁଥିବେ ସେମାନେ।
ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି। ସାର୍, ଥଣ୍ଡା କେତେ ଶୀତ ରହିଛି, ମାତ୍ରା ରହିଛି, ଆଉ କିଭଳି ବର୍ତ୍ତମାନ ଶୀତକୁ ଏନ୍ଜୟ ରହିଛି ନା କଷ୍ଟଦାୟକ ହେଲାଣି?
ନା, ଏବେ କଷ୍ଟଦାୟକ ହେଲାଣି। ସକାଳେ ପ୍ରଥମ ଦିନ ତ ଭଲ ଲାଗିଲା, ତାପରେ ପରେ କଷ୍ଟଦାୟକ ହେଉଛି। ସକାଳେ ବିଶେଷ କରି ରାତି 2ଟା 3ଟା ପରେଠୁ ଏତେ ମାତ୍ରାରେ ଶୀତ ହେଉଛି ଯେ ଉଠି ହେଉନି ଏକାଥରେ। ଆଉ ଆମେ ଯେଉଁ ମାନେ ସକାଳେ କିଛି ଉଠି କିଛି କାମ କରିବୁ, ସେ ହେଇପାରୁନି ଏକାଥରେ, ଡେରି ହେଉଛି।
ସକାଳେ ସାର୍ କାମ ହେଇପାରୁନି, କିନ୍ତୁ ଏ ଯେଉଁ ବୟସ୍କ ଲୋକ, ଛୋଟ ଛୋଟ ପିଲାଙ୍କ ପାଇଁ କେତେ କଷ୍ଟଦାୟକ?
ସେଇଟା ଆମେ ତ ବୟସ୍କ ଲୋକ, ତ ବୟସ୍କ ଲୋକ ପାଇଁ ବେଶୀ କଷ୍ଟ ହେଉଛି ଏବେ।
ନିଶ୍ଚିତ ଭାବରେ ଶୀତ ଅନେକ କଷ୍ଟ ଦେଉଛି। ସାର୍, ଶୀତ କେତେ ମାତ୍ରାରେ ରହିଛି?
ଶୀତ ତ ଆଜ୍ଞା ପ୍ରବଳ ଶୀତ ରହିଛି। ଏବେ ତ ସ୍କୁଲ ବନ୍ଦ ଅଛି ଆଜ୍ଞା। ଆପଣ ଯେ ପିଲାମାନଙ୍କ କଥା କହିଲେ ଯେ ପିଲାମାନଙ୍କୁ ଦେଖିବାକୁ ଗଲେ ଆଜ୍ଞା, ସ୍କୁଲ ଛୁଟି ଖୋଲିଲା ପରେ ପିଲାମାନେ ସ୍କୁଲ ସକାଳୁ ଉଠି ସ୍କୁଲ ଯିବା ବହୁତ କଷ୍ଟଦାୟକ ହେଇଯାଉଛି। ଆଉ ବୁଢ଼ା ବୟସ୍କ ଲୋକଙ୍କ ପାଇଁ ଆଜ୍ଞା ସେଟା ତ ଆହୁରି କଷ୍ଟ। ଆଉ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ପ୍ରବଳ ଶୀତ ଅନୁଭବ ଆମେ କରିପାରୁଛୁ ଆଜ୍ଞା। ଦେଖାଯାଉ କେତେ ଦିନ ଆଉ ଶୀତର ପ୍ରଭାବ ରହୁଛି।
ନିଶ୍ଚିତ ଆଉ ଅନେକ ଶୀତ। ସାର୍, ଚାହା ଆଉ ଶୀତ ଆ ଭିତରେ କ'ଣ କମ୍ବିନେସନ୍?
କମ୍ବିନେସନ୍, ସକାଳେ ସକାଳେ ଟିକେ ଚାହା ପିଇଦେଲେ ଦେହଟା ଟିକେ ଗରମ ଟିକେ ହେଇଯାଏ। ଆଉ ଖାସ୍ କରିକି ବିଜୟ ହୋଇ ଚାହାଟା ତାର ମଜା କିଛି ଅଲଗା ଅଛି।
ସାର୍, ଆପଣ ଚାହା ସବୁବେଳେ ପିଅନ୍ତି ନା ଏଇ ଶୀତ ପାଇଁ ଅଧିକ ଟିକେ?
ସବୁବେଳେ ତ ପିଏ, କିନ୍ତୁ ଶୀତ ପାଇଁ ଟିକେ ଅଧିକ। ଆଉ
କେତେ ଶୀତ ସାର୍ ରହିଛି?
ହଁ, ଥଣ୍ଡା ଟିକେ ଅଛି ଟିକେ।
ଥଣ୍ଡା ଅଛି। ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ରହିଛନ୍ତି ସେମାନଙ୍କ ପାଖରୁ, ଯେଉଁ ବାଲେଶ୍ୱରବାସୀଙ୍କ ପାଖରୁ ପ୍ରତିକ୍ରିୟା ରହିଥିଲା, ଯେହେତୁ ଥଣ୍ଡାଟି ପ୍ରବଳ ମାତ୍ରାରେ ରହିଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଯେଉଁଭଳି ମତ ପ୍ରକାଶ ପାଉଥିଲା ଯେ ଶୀତ ଟିକେ ଅଧିକ ମାତ୍ରାରେ ରହିଛି। ତେବେ ବାଲେଶ୍ୱର ଯେଉଁ ନାଇଟ୍ ସେଲ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ସେଗୁଡ଼ିକ କିଭଳି କାର୍ଯ୍ୟ ହୋଇପାରିବ, ଯେଉଁ ଲୋକମାନେ ରାତିରେ ରହୁଛନ୍ତି ଷ୍ଟେସନରେ ବା ହସ୍ପିଟାଲରେ, ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ନାଇଟ୍ ସେଲ୍ଟରରେ କରାଯାଇଛି, 70 ସିଟେଡ୍ ବ୍ୟବସ୍ଥା ହେଇଛି, ଯେଥିରେ ଜିଲ୍ଲାପାଳ ନିଜେ ବୁଲି ତଦାରଖ କରିଛନ୍ତି। ଅନ୍ୟପଟରେ ଯେଉଁ ଲାପ୍ରସି କଲୋନୀ ରହିଛି, ଯେଉଁଗୁଡ଼ିକ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁଗୁଡ଼ିକ ଜାଗାରେ ଠିକ୍ ଭାବରେ ବାସଗୃହ ନାହିଁ, ସେଠି ମଧ୍ୟ କମଳ ବଣ୍ଟନ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇ। ତେଣୁ ମୋଟାମୋଟି କହିବା, ଶୀତକୁ ଯେଉଁ କିଭଳି ଭାବରେ ରକ୍ଷା ମିଳିବ ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଯଦି ବା କିନ୍ତୁ ସବୁ ଭିତରେ ବି ଯେହେତୁ ବର୍ତ୍ତମାନ ଶୀତ ଅଧିକ ଟିକେ ରହିଛି, ଲୋକ ସଚେତନ ରହିଛନ୍ତି, ଶୀତ ପୋଷାକ ପିନ୍ଧି ଘରୁ ବାହାରୁଛନ୍ତି, ଆଉ ଟିକେ ଲୋକଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ଯେହେତୁ ଶୀତ ମାତ୍ରା କମିବ। ସାଧାରଣତଃ ଯେଉଁମାନେ ରୋଗଗ୍ରସ୍ତ ଲୋକ ରହିଛନ୍ତି, ଯେଉଁମାନଙ୍କର ବୟସ୍କ ଲୋକ ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ସେମାନଙ୍କୁ ଟିକେ ସାବଧାନ ହେବାକୁ ପଡ଼ିବ। ତା ସହିତ ଯଦି କୁହୁଡ଼ି, କିନ୍ତୁ ଯଦି ଦେଖିବା ଆମେ କୁହୁଡ଼ି ସକାଳେ ସେତେ ମାତ୍ରାରେ ଦେଖାଯାଉନାହିଁ। ତେଣୁ ସେଭଳି ଯଦି ଦେଖିବା, ସାଧାରଣତଃ କୁହୁଡ଼ି ସମୟରେ ସଡ଼କ ଦୁର୍ଘଟଣା ଗୋଟେ ବଡ଼ ସମସ୍ୟା ଉପସ୍ଥିତ ଥାଏ, କିନ୍ତୁ ସେଭଳି ବାଲେଶ୍ୱରରେ ବର୍ତ୍ତମାନ ଦେଖିବାକୁ ମିଳୁନି, କୁହୁଡ଼ି ଦେଖିବାକୁ ମିଳୁନି, ଆକାଶ ଫାଙ୍କା ରହିବାକୁ ପଡ଼ୁଛି। ତେଣୁ ଯାହାକୁ ନେଇକି କହିପାରିବା ଯେ ଗୋଟେ ପଟରେ ସେ ଦିଗରୁ କୌଣସି ପ୍ରକାର ବିପତ୍ତି ନାହିଁ, ତଥାପି ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଆଉ ଲୋକମାନେ ଯେହେତୁ ଥଣ୍ଡା ହେଉଛି। ତେଣୁ ଥଣ୍ଡାରେ ଲୋକମାନେ ମଧ୍ୟ ବର୍ତ୍ତମାନ ବାହାରୁଛନ୍ତି ଘରୁ, କିନ୍ତୁ ଶୀତ ପୋଷାକ ପିନ୍ଧି ସମସ୍ତେ ବାହାରୁଛନ୍ତି ଯାହା ଦେଖିବାକୁ ମିଳୁଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେବ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର।